ପଦ୍ମପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ପରିଦର୍ଶନ କଲେ ଡିଜି ସନ୍ତୋଷ ଉପାଧ୍ୟାୟ, ବିଭିନ୍ନ ସମସ୍ୟା କଥା ଉପରେ କଲେ ଆଲୋଚନା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟକୁ ଆଜି ଡିଜି ସନ୍ତୋଷ ଉପାଧ୍ୟାୟ ପରିଦର୍ଶନ କରିଛନ୍ତି। ଦିନ 11ଟା ସମୟରେ ପରିଦର୍ଶନ କରି ବିଭିନ୍ନ ସମସ୍ୟା କଥା ଉପରେ ସେ ଆଲୋଚନା କରିଛନ୍ତି। ବିଶେଷ କରି ପଦ୍ମପୁର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ ନିୟୋଜିତ ଥିବା ନିଆଁ ଲିଭା ଗାଡ଼ିର ଟାଙ୍କିଟି ଖରାପ ହୋଇଯାଇଛି। ଦୀର୍ଘ ଦିନ ହେଲା ଏହି ଟାଙ୍କିଟି ଗଳୁଥିବା ଦୃଶ୍ୟ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହୋଇଛି। ତେବେ ସେ ଖବର ପାଇ ଆଜି ବିଭିନ୍ନ ସମସ୍ୟା କଥା ଏଠାରେ ଆଲୋଚନା କରିଥିଲେ। ବିଶେଷ କରି ପାଣି ଟାଙ୍କି, ପାଚେରୀ ନିର୍ମାଣ, ହାଇମେକ୍ସ ସୋଲାର ଲାଇଟ୍ ଏବଂ ବିଭିନ୍ନ କର୍ମଚାରୀମାନଙ୍କର ସମସ୍ୟା କଥା ମଧ୍ୟ ସେ ଶୁଣିଥିଲେ। ତେବେ ଏହି କାମ ଗୁଡ଼ିକ ଅତି ଶୀଘ୍ର ନିର୍ମାଣ କରାଯିବ ଏବଂ ପଦକ୍ଷେପ ମଧ୍ୟ ନିଆଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ। ଆଜି ଅଗ୍ନିଶମ ବିଭାଗର ପରିସରରେ ସମସ୍ତ କାର୍ଯ୍ୟରତ କନେଷ୍ଟବଳ, ହାବିଲଦାର ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗର ଏସ୍ପି ପ୍ରସାଦ କୁମାର ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସେ ଗଜପତି ଜିଲ୍ଲାର ମୋହନା ଅଗ୍ନିଶମ କାର୍ଯ୍ୟାଳୟକୁ ପରିଦର୍ଶନ କରିଥିଲେ। ଏହା ପୂର୍ବରୁ ପ୍ରଥମେ ଗୁଣପୁରକୁ ଯାଇଥିଲେ ଏବଂ ଗୁଣପୁରରେ ମଧ୍ୟ ସମସ୍ତ କଥା ଉପରେ ସେ ଆଲୋଚନା କରିଥିଲେ। ପରେ ପଦ୍ମପୁର, ତାପରେ ଗଜପତିର ମୋହନାକୁ ପରିଦର୍ଶନ କରିଥିଲେ। ତେବେ ପଦ୍ମପୁରର ଏଇ ପାଣି ଟାଙ୍କିଟି ଅତି ଶୀଘ୍ର ନିର୍ମାଣ ହେବ ବୋଲି ମଧ୍ୟ ସେ କହିଥିଲେ।
ଦୀର୍ଘ ଦିନ ନୁହେଁ, ସେମାନେ ରିପୋର୍ଟ କଲେ ବର୍ତ୍ତମାନ ମାସେ ହେଲା ହେଇଛି, ସେ ଲୋକାଲ୍ ରିପେୟାର ମଧ୍ୟ କରୁଛନ୍ତି, ସେଟା ଖୁବ୍ ଶୀଘ୍ର ରିପେୟାର ହେଇଯିବ। ପଦ୍ମପୁର ଫାୟାର ଷ୍ଟେସନର ଆଜି ବାଉଣ୍ଡ୍ରି ୱାଲ୍ ପାଇଁ ଆମେ ଷ୍ଟେପ୍ସ ନେବୁ ଏବଂ ଅନ୍ୟାନ୍ୟ ଅଛି ଗୁଣପୁର ଫାୟାର ଷ୍ଟେସନ ତ ତାର ବି ମଧ୍ୟ ବାଉଣ୍ଡ୍ରି ୱାଲ୍ ଦରକାର, ସେଟା ମଧ୍ୟ କରାଯିବ। ଆଉ ଅନ୍ୟାନ୍ୟ ଅଛି ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ସବୁ ଠିକ୍ଠାକ୍ ଅଛି, ଆଉ ଯାହାର ଯେତେବେଳେ ଯାହା ରିପ୍ଲେସମେଣ୍ଟ ହେବ ସେଟା ମଧ୍ୟ ବି ଦିଆଯିବ।